ରୋହିତ ଶର୍ମା ହେଲେ ଭାରତୀୟ ଦିନିକିଆ କ୍ରିକେଟ ଦଳର ନୂଆ ଅଧିନାୟକ। ଦିନିକିଆ ନେତୃତ୍ୱରୁ ବିରାଟ କୋହଲିଙ୍କୁ ଅବ୍ୟାହତି ଦିଆଯାଇଛି। ଏଣିକି ରୋହିତ ଶର୍ମା ଟି-20 ସହ ଦିନିକିଆ ଦଳର ନେତୃତ୍ୱ ନେବେ। ଏଥିସହ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ରୋହିତଙ୍କୁ ଟେଷ୍ଟ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦକ୍ଷିଣ ଆଫ୍ରିକାରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ପାଇଁ 18 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଟେଷ୍ଟ ପାଇଁ ବିରାଟ କୋହଲି ଅଧିନାୟକ ରହିଛନ୍ତି। ଏଥିସହ ଟିମ୍ରେ ସ୍ଥାନ ପାଇଛନ୍ତି ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ଶ୍ରେୟସ ଆୟାର, ହନୁମା ବିହାରୀ, ରିଷଭ ପନ୍ତ, ରିଦ୍ଧିମାନ ସାହା, ଆର୍ ଅଶ୍ୱିନ, ଜୟନ୍ତ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଉମେଶ ଯାଦବ, ଜସପ୍ରୀତ ବୁମରାହ, ଶାର୍ଦୁଲ ଠାକୁର ଓ ମହମ୍ମଦ ସିରାଜ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଆହତ ହୋଇ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିଛନ୍ତି ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଓ ଶୁଭମନ ଗିଲ୍। ରୋହିତ ଶର୍ମା ହେଲେ ଭାରତୀୟ ଦିନିକିଆ କ୍ରିକେଟ ଦଳର ନୂଆ ଅଧିନାୟକ। ଦିନିକିଆ ନେତୃତ୍ୱରୁ ବିରାଟ କୋହଲିଙ୍କୁ ଅବ୍ୟାହତି ଦିଆଯାଇଛି। ଏଣିକି ରୋହିତ ଶର୍ମା ଟି-20 ସହ ଦିନିକିଆ ଦଳର ନେତୃତ୍ୱ ନେବେ। ଏଥିସହ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ରୋହିତଙ୍କୁ ଟେଷ୍ଟ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦକ୍ଷିଣ ଆଫ୍ରିକାରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ପାଇଁ 18 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଟେଷ୍ଟ ପାଇଁ ବିରାଟ କୋହଲି ଅଧିନାୟକ ରହିଛନ୍ତି। ଏଥିସହ ଟିମ୍ରେ ସ୍ଥାନ ପାଇଛନ୍ତି ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ଶ୍ରେୟସ ଆୟାର, ହନୁମା ବିହାରୀ, ରିଷଭ ପନ୍ତ, ରିଦ୍ଧିମାନ ସାହା, ଆର୍ ଅଶ୍ୱିନ, ଜୟନ୍ତ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଉମେଶ ଯାଦବ, ଜସପ୍ରୀତ ବୁମରାହ, ଶାର୍ଦୁଲ ଠାକୁର ଓ ମହମ୍ମଦ ସିରାଜ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଆହତ ହୋଇ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିଛନ୍ତି ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଓ ଶୁଭମନ ଗିଲ୍।